ମା, ଯାହାର ପଣତକାନି ସବୁ ପିଲାଙ୍କ ପାଇଁ ଛାତ ଆଉ ବାପାଙ୍କ କାନ୍ଧ ସବୁ ପିଲାଙ୍କ ପାଇଁ ସ୍ୱର୍ଗ। ମୁଁ କାନ୍ଦିଲେ ମା'ର ଆଖିରୁ ଲୁହ ଝରୁଥିଲା ଆଉ ବାପା ନିଜ କୋହକୁ ସମ୍ଭାଳି ଦମ୍ଭୋକ୍ତିର ଅଭିନୟ କରୁଥିଲେ। ଦୁନିଆର ସବୁ ପିଲାଙ୍କ ପାଇଁ ଦୁଃଖ କଷ୍ଟକୁ ଅମୃତ ଭଳି ପିଇଥାନ୍ତି ବାପା ମା, କିନ୍ତୁ ଏମାନଙ୍କୁ ଧୋକା ଦେଇଦେଲା ସମୟ। ଜନ୍ମ ଦେଉ ଦେଉ ମାଆକୁ ନେଇଗଲା ଆଉ ମୁହଁକୁ ଭଲରେ ଚିହ୍ନିବା ଆଗରୁ ବାଟ ଭାଙ୍ଗି ବାପା ଚାଲିଗଲେ। ଦୁନିଆ ଦେଖିବେ କଣ, କାହାକୁ ବୁଝିବେ କେମିତି? ସବୁକିଛି ଅନ୍ଧାର, ସବୁକିଛି ନିସ୍ତବ୍ଧ। କଥାରେ ଅଛି, ସମୟ ଆଗରେ ସମସ୍ତେ ନିରୁପାୟ। ଭାଗ୍ୟର ଜ୍ୱାଳାରେ ଯେତେବେଳେ ଆପଣ ଜଳିବାକୁ ଥିବ, ତାକୁ କିଏ ବା ରୋକିପାରିବ? ଯେମିତି ଏଇ ଦୁଇ ଅନାଥ ଭାଇ ଭଉଣୀ ଜୀବନରେ ସ୍ୱପ୍ନ ଦେଖିବା ଆଗରୁ ହିଁ ହଜିଯାଇଛି ନିଦ। ଜୀବନର ବାଟ ଚାଲିବା ଆଗରୁ ହିଁ ନିଷ୍ଠୁର ଭାଗ୍ୟଟା ହାତ ଛାଡ଼ି ଦେଇଛି। ଆଉ ଜୀବନର ମୂଲ୍ୟ ବୁଝିବା ଆଗରୁ ହିଁ ଭବିଷ୍ୟତର ଚିନ୍ତା କରୁଛି। କ'ଣ କରିବେ, କେମିତି ବଢ଼ିବେ, କିଏ ଦେବ ସାହାରା? ଯେଉଁ ବୟସରେ ବାପା ମାଙ୍କ କୋଳରେ ବସି ଅଳି ଅଝଟ କରିବା କଥା, ସେଇ ବୟସରେ ଅଜାଆଈଙ୍କ ମୁହଁକୁ ଦେଖି ଭାଙ୍ଗି ପଡୁଛନ୍ତି। ଯେଉଁ ବୟସରେ କାଗଜ କଲମ ଧରି ପାଠ ପଢ଼ିବା କଥା, ସେଇଠି ଲୁଗା ସଫା କରି ଜଙ୍ଗଲକୁ ଛେଳି ଚରାଇବାକୁ ନେଉଛନ୍ତି। କାହାକୁ ଦୋଷ ଦେବେ, ପରିବାରକୁ ନା ଭାଗ୍ୟକୁ? ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ସାନ ରଜାବସା ଗ୍ରାମର କୁନାଲ ଓ କୀର୍ତ୍ତି। ଜନ୍ମ ହେଉ ହେଉ ମାଙ୍କ ମୃତ୍ୟୁ ଘଟିଥିବା ବେଳେ ବାପାଙ୍କୁ ଚିହ୍ନିବା ଆଗରୁ ଆରପାରିକୁ ଚାଲିଗଲେ। ପରେ ଦୁଇ ଯାଆଁଳା ଭାଇ ଭଉଣୀଙ୍କ ଭାଗ୍ୟ ଏବେ ଅଜାଆଈଙ୍କ କାନ୍ଧରେ। ମୂଲ ଲାଗିଲେ ଚୁଲି ଜଳୁଥିବା ପରିବାରରେ ନାତି ନାତୁଣୀଙ୍କୁ କେମିତି ପାଳିବେ ବୋଲି ଏବେ ଚିନ୍ତାରେ ଉଭୟ ଅଜା ଓ ଆଈ।
ଏଟା ତାର ବାପା ମା ଆଉ ତ ନାଇଁନି, ମାନେ ନଷ୍ଟ ହେଇଯାଇଛନ୍ତି। ତାହିଁ ଲାଗି ସେ ଛୁଆ ଦୁଇଟାକୁ ମୁଁ ପୋଷିଛି। ଆଉ ଏଟା ସବୁଦିନ ଆଉ ଆମେ ବୁଢ଼ା ବୁଢ଼ୀ ପୋଷି ପାରୁନି। ମଜିଆ ଲୋକ ଆଉ କେଉଁଠି ଖାନା ପିନା ତାଙ୍କୁ ଦେଇପାରିବୁ? ତାର ଆଈ ଅଜା ପୋଷିଥିଲେ, ପୋଷି କରି ଟିକେ ଗୁରସ୍ ଖିଆରୁ ଟିକେ ଚାଲାକ ହେଲେ ବେଳେ ଆଉ ମୋତେ ଜିମା ଦେଇଛନ୍। ସେ ତାର ଆଈ ଅଜା ଜିମା ଦେଲେ ଏହାକୁ ନେଇଯିବ। ଆମେ ତ ବୁଢ଼ା ବୁଢ଼ୀ ହେନୁ, ଆମ ଆଉ କେତେ ବୟସ ଅଛି ଯେ ଆମେ ଛୁଆମାନଙ୍କୁ ପୋଷିବୁ? ଅନୁରୋଧ କରୁଛି ସରକାରକୁ, ଛୁଆ ଦୁଇଟାକୁ କେଉଁ ସ୍କୁଲରେ ରଖିଦେଲେ ବଡ଼ ମଣିଷ ଟିକେ ହେଇପାରନ୍ତା।
ବାପ ମା ତ ନାଇଁନି, ଆଉ ତା ଝିଅ ମୋର ମରି ଯାଇଛିନି, ଆଉ ନାଇଁନି।
ହୁଁ।
ଢୁରା ଟଣକିଆ ହେଇକିରି ଅଛନ୍ ମୋର୍ ଘରେ।
ହୁଁ।
କଣ ସରକାର ସୁବିଧା ଆମକୁ କଲେ ଦେଲେ ଛୁଆମାନଙ୍କୁ ଭଲ ପାଠ ସାଠ ପଢ଼ିକି ରହିବେ, ଭଲ ମଣିଷ ହେବେ। ବାପ ମା ନାଇଁ ବେଳକୁ ଆଉ ଆଈ ଅଜା ବି ତାଙ୍କର ନାଇଁ, ଅଜାଟି ଅଛି, ଆଉ କିଏ ସଂକଳ୍ପ ବୋଲି ଆମେ ଆଣି ପକେଇଲୁ। ଆମର ଆଈ ଅଜା ଅଛନ୍, ମାମୁଁ ଗୋଟିଏ ଅଛି। ଏଇଠି ରହିଲେ ଟିକେ ଭଲରେ ଭଲ ରହିବେ ଟିକେ, ଛୁଆମାନଙ୍କୁ ସ୍କୁଲ ଫେର କେମିତି ଦେଇଦେଲେ ସୁବିଧା ରହିବେ ବୋଲି ଆମେ ଏଇଟା ଆଣି ପକେଇଲୁ। ଆଉ କ'ଣ କରିବେ ଆଉ ହେଲା ଦେରେ ରୋଷେଇ ବାସ ହେଇକିରି ଖାଉଛନ୍ତି। କୁଆଡ଼େ ଟିକେ ଯିବ, ଆମର ଛେଳି ରଖିଛୁ, ଟିକେ ଛେଳିଟା ଦେଖୁଥିବ ବୋଇଲେ ଯାଉଛନ୍ତି। ଏଇଭଳି ଘରେ ଚାଲ ବୁଲିକିରି ଖିଆ ପିଆ କରୁଛନ୍ତି, ଆଉ କିଛି ତ କାମ ନାହିଁ। ଆଉ କି କାମ କରିବେ ଛୁଆମାନେ, କି କାମ କରିବେ ବୋଇଲା, କିଛି ତ ଜାଣନ୍ତିନି ସେମାନେ।
ବାପା ମା ଆରପାରିକୁ ଯିବା ପରେ ଦୀର୍ଘ 6 ବର୍ଷ ହେଲା କୁନାଲ ଓ କୀର୍ତ୍ତି ଅଜାଆଈଙ୍କ ପାଖରେ ରହୁଛନ୍ତି। ଉଭୟଙ୍କ ବୟସ ବଢ଼ିବା ସହ ଅଜାଆଈଙ୍କ ଚିନ୍ତା ବି ଘାରୁଛି, କାରଣ ଦିନକୁ ଦିନ ଅଜାଆଈ ବି ବୟସ୍କ ହେବାରେ ଲାଗିଲେଣି। ଯେତେବେଳେ କୌଣସି କାମଧନ୍ଦା କରିନପାରିବେ, ପୁରା ପରିବାର ଉପାସ ରହିବେ ବୋଲି କହିଛନ୍ତି। ଏଭଳି ସ୍ଥିତିରେ ସରକାର ଯଦି ସାହାଯ୍ୟ କରି ସ୍କୁଲରେ ରଖିଦିଅନ୍ତେ, ତାହେଲେ ତାଙ୍କ ପ୍ରତି ଉପକାର ହୁଅନ୍ତା ବୋଲି ପଡ଼ୋଶୀ କହିଛନ୍ତି। ସେପଟେ ଏନେଇ ଆମେ ବଣାଇ ଏଡିଡବ୍ଲ୍ୟୁଙ୍କୁ ଭେଟିଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ଦୁଇ ଜଣ କିପରି ପାଠ ପଢ଼ିବେ ତାଙ୍କର ସବୁ କଥା ବୁଝାଯିବ।
ୟାଙ୍କର ବାପା ମା ଦୁର୍ଭାଗ୍ୟବଶତଃ ସେ ତାଙ୍କର ଖରାପ ହେଇଯାଇଛନ୍ତି, କିନ୍ତୁ ତାଙ୍କର ଅଜା ଆଈ ଆଣିକି ଛୁଆ ଦୁଇଟାକୁ ପୋଷୁଛନ୍ତି। ଆଉ ସେମାନେ ଆଉ କେତେ ଦିନ ଛୁଆ ଦୁଇଟାକୁ ପୋଷିବେ? ତାଙ୍କର ମାନେ ବୁଢ଼ା ବୁଢ଼ୀ ହେଇଗଲେଣି, ଠିକ୍ ସେ ବି ତାଙ୍କର କପଡ଼ା ଧୋଇ ପାରୁନାହାନ୍ତି। ଆଉ ଛୁଆ ଦୁଇଟାକୁ ପ୍ରତିପୋଷଣ ଆଉ କରିପାରିବେ କି? ସରକାରଙ୍କ ଯଦି ଯେଉଁ ସ୍କୁଲ ଅଛି, ସୁବିଧା ଅଛି, ସେଠି ଯଦି ଛୁଆମାନଙ୍କୁ ନେଇକି ସେଠି ସ୍କୁଲରେ ଯଦି ସରକାର ଯଦି କିଛି ଇଏ କରିକି ତାଙ୍କୁ ଟିକେ ପାଠ ସାଠ ପଢ଼ନ୍ତେ, ବଡ଼ ମଣିଷ ହେଇପାରନ୍ତେ ଆଉ।
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କ ଜରିଆରେ ମୁଁ ଜାଣିବାକୁ ପାଇଲି ଯେ ଜଣେ ଅନାଥ ପିଲାଟା ତା ଅଜା ଘରେ ରହୁଛନ୍ତି ଆଉ ST କମ୍ୟୁନିଟିର। ତେଣୁ ଆମର ଏବେ ମାର୍ଚ୍ଚ ମାସ ଚାଲିଛି, ଏପ୍ରିଲ ମାସରେ ଯେତେବେଳେ ଆମର ହଷ୍ଟେଲ ଆଡ଼ମିସନ୍ ଷ୍ଟାର୍ଟ ହେବ, ଆମେ ଡେଫିନେଟଲି ସେ ପିଲାକୁ ଯେକୌଣସି ହଷ୍ଟେଲରେ ଆଡ଼ମିସନ୍ କରାଇଦେବୁ, କାରଣ ST SC ପିଲାମାନଙ୍କ ପାଇଁ ହିଁ ହଷ୍ଟେଲ ହେଇଛି। ତେଣୁ ମୁଁ ଗୋଟେ ଫିଲ୍ଡ ଏନକ୍ୱାରି କରିବି, ଫିଲ୍ଡ ଏନକ୍ୱାରି କରି ତାଙ୍କୁ ନିଶ୍ଚିତ ଆମେ ଏପ୍ରିଲ ମାସରେ ହଷ୍ଟେଲରେ ଆଡ଼ମିସନ୍ କରାଇଦେବୁ।
ତେବେ ଦେଖିବାକୁ ବାକି ରହିଲା ଦୁଇ ଯାଆଁଳା ଭାଇ ଭଉଣୀଙ୍କ ଭାଗ୍ୟ କେଉଁଆଡ଼େ ଯାଉଛି।
ବାପ ମା ମରିଗଲେ, ଅନାଥ ହେଇଗଲେ ଯାଆଁଳା ଶିଶୁ, ଗୋଟିଏ ପୁଅ ଗୋଟିଏ ଝିଅ। 5-6 ବର୍ଷ ହେଲା ମାମୁଁ ଘରେ ରହୁଛନ୍ତି ଅଜା ଆଈଙ୍କ ପାଖରେ। ବୁଢ଼ା ବୁଢ଼ୀ କେତେ ଦିନ ବି ଆଉ ସମ୍ଭାଳିବେ? ଛୁଆ ଦିଟା ହୋଇଥିଲେ ମଧ୍ୟ ସେ ନିଜ ନିଜ କାମ କରୁଛନ୍ତି। କେତେବେଳେ ଘରର କାମ କରୁଛନ୍ତି, କେତେବେଳେ ନିଜର ଲୁଗାପଟା ଶୁଖାଉଛନ୍ତି ତ କେତେବେଳେ ନଳକୂଅକୁ ନିଜ କପଡ଼ା ଗାଧେଇକି ଆସୁଛନ୍ତି।
ଆରି ଭିତରେ 6-7 ବର୍ଷ ବିତିଗଲାଣି। ବୁଢ଼ା ବୁଢ଼ୀ ବୟସ ଧୀରେ ଧୀରେ କମିବାକୁ ଗଲାଣି। ସେମାନେ କହିଛନ୍ତି, ଆମେ ବି କେତେ ଦିନ ବଞ୍ଚିବୁ? ସରକାର ଯଦି କିଛି ସୁବିଧା କରିଦିଅନ୍ତା, ଏ ଅନାଥ ଛୁଆ ଦୁଇଟାଙ୍କୁ କୌଣସି ସ୍କୁଲ ଘରେ ରଖିଦିଅନ୍ତେ, ତାହେଲେ ସେମାନେ ମଣିଷ ହେଇପାରନ୍ତେ। ସେ ହାତ ଯୋଡ଼ି ସରକାରକୁ ଅନୁରୋଧ କରିଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ,